କ'ଣ କରୁଛ? ଆଉ ଭଲରେ କହୁନ। ଏଠି ମୋ ହଜବେଣ୍ଡ ଚା ବସେଇଛନ୍ତି, ସ୍ପେଶାଲ ଟି। ଭିଡ଼ିଓରେ ୟେସ୍ ଲେଖନ୍ତୁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଗୁଡ୍ ମର୍ଣ୍ଣିଂ କହିବି ଆପଣମାନଙ୍କ ସାମ୍ନାରେ। By my husband, special tea.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରିଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଖୁସିରେ ଥିବେ ଆଉ ସବୁବେଳେ ପଜିଟିଭ୍ ମାଇଣ୍ଡରେ ଥିବେ। ଯେହେତୁ ପଜିଟିଭ୍ ମାଇଣ୍ଡରେ ରହିବା ନିହାତି ଜରୁରୀ, କାହିଁକିନା ଯଦି ଆମେ ପଜିଟିଭ୍ ମାଇଣ୍ଡରେ ରହିବା, ଆମ ମନ ବି ଖୁସି ରହିବ ଆଉ ମନ ଖୁସି ରହିଲେ ଦେହ ବି ଭଲ ରହିବ। ସେଥିପାଇଁ ସବୁବେଳେ ପଜିଟିଭ୍ ମାଇଣ୍ଡରେ ରୁହନ୍ତୁ। ଆଉ ଏବେ ନା ସକାଳ ହେଇଛି, ତ ସମସ୍ତଙ୍କୁ ମୋ ତରଫରୁ, ମାନେ ରୂପସା ଓଡ଼ିଆ ଚ୍ୟାନେଲ୍ ତରଫରୁ ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ। ଆଉ ଆଜିର ଦିନ ଥିଲା ଶିବରାତ୍ରିର ପରଦିନ। ଯେହେତୁ ଶିବରାତ୍ରି ଦିନ ମୋର ବ୍ଲଗ୍ ମୁଁ ଆପଣମାନେ ଦେଖିପାରୁଥିବେ, ମୋର ପୂର୍ବ ବ୍ଲଗ୍ରେ ମୁଁ ଓଷା କରିଥିଲି, ମାନେ ଉପବାସ କରିଥିଲି। ଆଉ ଉପବାସ ପରଦିନର ଅବସ୍ଥା କ'ଣ ଲାଗେ, ସେଇଟା ଆପଣମାନେ ଯିଏ ଉପବାସ କରିଛନ୍ତି ସେ ହିଁ ଜାଣିପାରୁଥିବେ। ଆଉ ଉପବାସ ପରଦିନ ସକାଳୁ ସକାଳୁ କାହାକୁ କାହାକୁ ବ୍ରସ୍ କରିଲା ମାତ୍ରେ ଭୋକ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୋତେ ତ ମାନେ ଉପବାସ ପରଦିନ ଏତେ ଜୋରେ ଭୋକ ଲାଗେ, ବ୍ରସ୍ କରିଲା ମାନେ ଆଉ ରହିପାରେନି, ଯାହା ବି କିଛି ମୁଁ ଖାଇଦିଏ। ତ ସେହି ପରଦିନ ଥିବାରୁ ମୁଁ ଏଠି କ'ଣ କଲି, ସକାଳୁ ସକାଳୁ ଟିକେ ବ୍ରସ୍ ଫ୍ରସ୍ କରିକି ମୁଁ ଫ୍ରେଶ୍ ହେଇକି ଆସିଗଲି ଏଠି କିଚେନ୍କୁ। କିଚେନ୍ରେ ଏଇଟା ମୁଁ ବନେଇଲି ଦୋସା। ଯେହେତୁ ମୁଁ ଶିବରାତ୍ରି ପୂର୍ବଦିନ ମୁଁ ଏଠି ବିରି ଆଉ ଚାଉଳର ବଟା ପ୍ରସ୍ତୁତ କରିକି ରଖିଦେଇଥିଲି, ଆଉ ଟିକେ ନଡ଼ିଆ ବଟା ବି ପକାଇଥିଲି। ଯେହେତୁ ନଡ଼ିଆ ଟିକେ ପକାଇଲେ ଯେଉଁ ବି ଦୋସା, ଯେଉଁ ଚକୁଳି ଯାହା ବି କରିବା, ଟିକେ ସ୍ମୁଥି ଲାଗିବ ଆଉ ବହୁତ ଟେଷ୍ଟ ଲାଗିବ। ତ ମୁଁ ସେଇ ମିକ୍ସ କରିକି ଗ୍ରାଇଣ୍ଡ କରିକି ରଖିଦେଇଥିଲି। ତାକୁ ଆପଣ ବେଟର୍ କୁହନ୍ତୁ କି ପିଠଉ କୁହନ୍ତୁ, ଆମ ସାଇଡ଼୍ରେ ତ ୟାକୁ ପିଠଉ କୁହନ୍ତି। ତ ମୁଁ ୟାକୁ ଗ୍ରାଇଣ୍ଡ କରିକି ଶିବରାତ୍ରି ପୂର୍ବଦିନ ରଖିଦେଇଥିଲି। ତ ମୁଁ ଭାବିଲି ଚାଲ ମୁଁ ସେଇଟା ହିଁ ବନେଇଦେବି। ଆଉ ଯେହେତୁ ସକାଳୁ ସକାଳୁ ଭୋକ ଲାଗିବ, ସେଥିପାଇଁ ମୁଁ ଜାଣିକି ପୂର୍ବଦିନ ହିଁ ବଟା ପ୍ରସ୍ତୁତ କରିକି ରଖିଦେଇଥିଲି। ସେଥିପାଇଁ ମୁଁ ଏଠି ବ୍ରସ୍ କରିକି ଆସି ଫ୍ରେଶ୍ ହେଇକି ଟିକେ କିଚେନ୍କୁ ଆସିଗଲି। ଏଠି ବନେଇଲି ହଜବେଣ୍ଡଙ୍କ ପାଇଁ। ଏଠି ବନେଇଥିଲି ମାନେ ପ୍ଲେନ୍ ଦୋସାରେ ଟିକେ ଜାଗେରି ପକେଇକି, ମାନେ ଆକୁ ଆପଣ ଜାଗେରି ଦୋସା କୁହନ୍ତୁ କି ଆପଣ ଗୁଡ଼ ଚକୁଳି କୁହନ୍ତୁ, ଆମେ ତ ଗୁଡ଼ ଚକୁଳି, ଆମେ ତ ଓଡ଼ିଆ ଲୋକ, ତ ଆମେ ତ ଗୁଡ଼ ଚକୁଳି କହୁଛୁ। ତ ଟିକେ ଏମିତି ପ୍ଲେନ୍ ଦୋସା ଟିକେ ବନେଇକି ଆଉ ତାପରେ ଟିକେ ଜାଗେରି କରିକି ଏମିତି ତିନିଟା ଚକୁଳି ମୁଁ ବନେଇ ଦେଇଥିଲି। ହଜବେଣ୍ଡଙ୍କୁ ଦେଇଦେଲି, ସେ ଚାଲିଲେ ଖାଇବାକୁ। ଆଉ ମୁଁ ଏଇଠି ମୋ ପାଇଁ କ'ଣ କରୁଛି, ସେଇ ବେଟରରେ ହିଁ ଟିକେ ଏଇଠି ଲଙ୍କା ଟିକେ ଚପ୍ କରିକି ପକାଇ ଦେଉଛି। ଯେହେତୁ ମୋତେ ନା ଟିକେ, ଯେହେତୁ ଉପବାସ ଥିଲା ପୂର୍ବଦିନ, ତ ମୁଁ ଭାବିଲି ଟିକେ ମୋତେ ସ୍ପାଇସି ଟିକେ ଟିକେ ଦରକାର। ତ ପାଟିଟା ଟେଷ୍ଟ ପାଇଁ ମୁଁ ଏଠି କ'ଣ କଲି, ପ୍ଲେନ୍ ଦୋସାରେ ଏଇଠି ଚପ୍ ଲଙ୍କା ଟିକେ ଟିକେ ଛୋଟ ଛୋଟ ଟିକେ, ଯେଉଁଟାକୁ ଆପଣ ହରି ମିର୍ଚ କୁହନ୍ତୁ କି ଆମର କଞ୍ଚା ଲଙ୍କା କୁହନ୍ତୁ, ତାକୁ କାଟିକି ପକାଇଥିଲି। ଏମିତି ତିନିଟା ଦୋସା ମୋ ପାଇଁ ମୁଁ ବନେଇଥିଲି ଆଉ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଯେଉଁମାନେ ଖାଇନାହାନ୍ତି, ଏମିତି ସିଓର ବନେଇକି ଖାଆନ୍ତୁ। ଆପଣ ଚାହିଁଲେ ପିଆଜ ବି ଏଥିରେ ପକାଇ ପାରିବେ, କିନ୍ତୁ ମୁଁ ଏଠି ପିଆଜ ଏଡ଼୍ କରିନି। ଯେହେତୁ ମୋତେ ଜୋର ଭୋକ ହେଉଥିଲା, ମୁଁ ଆଉ କିଛି ବି ଆଉ ମୋର କଣ୍ଡିସନ୍ ନଥିଲା ବନେଇବାରେ, ସେଥିପାଇଁ ମୁଁ ଖାଲି ଲଙ୍କା ଟିକେ କାଟିକି ପକାଇଥିଲି। ଆପଣ ଚାହିଁଲେ ଏଥିରେ ପିଆଜ ବି ଏଡ଼୍ କରିପାରିବେ। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ମାନେ ଯେତେବେଳେ ଚଟଣି ଏସବୁ କିଛି ପ୍ରସ୍ତୁତ କରିନଥିବେ, ଏମିତି ଲଙ୍କା ପକାଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଯିଏ ସ୍ପାଇସି ଖାଇବାକୁ ଯାହାକୁ ଭଲ ଲାଗେ। ଆଉ କେଉଁମାନେ ଏମିତି ଲଙ୍କା ପକାଇକି ଖାଆନ୍ତି, ସେଇଟା ବି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆପଣମାନେ ତ ବିଲକୁଲ କମେଣ୍ଟ କରୁନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ନା ନାହିଁ ସେଇଟା ମୁଁ ବି ଜାଣିନି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ନା ଗୋଟେ କମେଣ୍ଟଟେ ସିଓର କରନ୍ତୁ, ଯେଉଁଟାକି ମୁଁ ଜାଣିବି ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ଆପଣମାନେ।
ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ ମୋ ତରଫରୁ। ତ ସିଓର କମେଣ୍ଟ କରିକି ମୋତେ ଜଣେଇବେ, ହେଲା। ଆଉ ଏମିତି ହିଁ ଥିଲା ମୋ ବ୍ରେକଫାଷ୍ଟ, ଏଇଟା ହିଁ କରିଥିଲି, ତିନିଟା ଏମିତି ବନେଇଦେଲି। ଆମ ପଟେ ତ ୟାକୁ ଚକୁଳି ହିଁ କୁହନ୍ତି, କିନ୍ତୁ ଏଇଠି ସାଉଥରେ ଏଠି ଦୋସା କୁହନ୍ତି। ତ ଆପଣଙ୍କ ଭାଷାରେ ତ ସେଇ ଦୋସା। ତ ପ୍ଲେନ୍ ଦୋସାରେ ଏମିତି ଲଙ୍କା କାଟିକି ପକେଇକି ମୋ ପାଇଁ ତିନିଟା ବନେଇ ନେଲି। ଆଉ ହଜବେଣ୍ଡ ବି ସେପଟେ ଖାଉଛନ୍ତି। ତାପରେ ମୁଁ ଏମିତି ବନେଇକି ମୁଁ ମୋର ଚାଲିଲି ଖାଇବାକୁ। ଏଠି ଦେଖନ୍ତୁ କେତେ ଟେଷ୍ଟ ଦେଖାଯାଉଛି, ସେମିତି ଟେଷ୍ଟ ବି ଲାଗୁଥିଲା। ଆଉ ମୁଁ ଆଉ ନ ସମ୍ଭାଳିକି ଚାଲିଲି ଖାଇବାକୁ। ମୋର ଆଉ ପେଟରେ ପୁରା ମୂଷା ଦୌଡ଼ୁଥିଲା, କ'ଣ କହିବି, ଏତେ ଜୋର ଭୋକ, ଆଉ ସମ୍ଭାଳି ପାରିଲିନି। ଯାଇକି ମୁଁ ଏଇଠି ହଜବେଣ୍ଡ ଖାଉଛନ୍ତି ତାଙ୍କର ବ୍ରେକଫାଷ୍ଟ, ମୁଁ ଏଇଠି ବ୍ରେକଫାଷ୍ଟ ଖାଉଛି। ଏତିକି ବେଳେ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ, ଆପଣମାନେ ବି ହସିବେ ସିଓର କି ରାଗିବେ ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ଏଇଠି କ'ଣ କଲି ଜାଣିଛନ୍ତି? ଗୋଟେ ହଜବେଣ୍ଡକୁ ମୁଁ ଏଇଠି କମେଡ଼ି କଲି। କ'ଣ କଲି ମୁଁ, ମାନେ ହଜବେଣ୍ଡଙ୍କୁ ବିଲକୁଲ ଲଙ୍କା ପସନ୍ଦ ନାହିଁ। ତ ମୁଁ ଏଇଠି କ'ଣ କଲି, ଗୋଟେ ଫାଳେ ଲଙ୍କା ଚକୁଳିକୁ କାଟିକି ତାଙ୍କ ପାଟିରେ ଦେଲି। ସିଏ ଖାଇକି ଜାଣିଦେଲେ, କହିଲେ ମୋତେ ଭଲ, ମୁଁ ଗୁଡ଼ ଚକୁଳି ଖାଉଛି, ମିଠା ଚକୁଳି, ତମେ ମୋତେ ଲଙ୍କା ଚକୁଳି ଦେଲ। ଆଉ ଏମିତି ଥିଲା, ଆଉ କମେଡ଼ି ଗୋଟେ ହେଇଗଲା ଆମ ଦୁଇ ଜଣଙ୍କ ଭିତରେ। ଆମ ଏମିତି ଆମ ଦୁଇ ଜଣଙ୍କ ଭିତରେ ଟମ୍ ଆଣ୍ଡ ଜେରି ପରେ ଆମର ଚାଲିଥାଏ ଦିନ ସାରା। ଆଉ
ସୋନୁ ଏଇଠି ରହିଛି। ସୋନୁ।
ଦେଖନ୍ତୁ ମୋ ହଜବେଣ୍ଡ କ'ଣ କହୁଛନ୍ତି।
ସୋନୁ, ସୋନୁ, ବୁଟ ଖାଇଲୁ? ସୋନୁ, ବୁଟ ଖାଇଲୁ? ଏ ଦେଖେ ତୋ ପାଇଁ କ'ଣ କରୁଛି। ଦେଖ ଦେଖ, ତୋ ପାଇଁ କ'ଣ କରୁଛନ୍ତି ଦେଖ। ହଁ, ତୋ କ୍ଲିନ୍ ହଉଛି, ଖାଇବୁ ତୁ। ସୋନି କାଇଁ? ହଁ ସୋନୁ, ସୋନି କାଇଁ? ଆଇଲା ସୋନି? ଏ ସୋନି ଆସିଲା। ସୋନି ଆସିଲୁ? ଆ ଆଲୋ ଧନ, ଆ ବାହାରକୁ ଆ। ଆ ଆ, ଚୋରଣୀ ଟାଇପର ଭିତରେ ରହ ନା, ପଳିଆ। ସୋନୁ ବାହାରେ ଅଛି, ତୁ ପଳିଆ। ଆ ଖାଇବୁ ଆ, ଅନାନି ଆ। ସୋନି ଆ, ଖାଇବୁ ଆ। ତମେ ଟିକେ ଭଲରେ ସଫା କରୁଛ ନା, ମୁଁ କରିପାରୁନି। ତମେ ବେଳେବେଳେ କରିନଥାଉଛ, ମୁଁ ବହୁତ କଷ୍ଟରେ କରୁଛି। ମାନେ ତମେ ଯେମିତି କ୍ଲିନ୍ କରୁଛ, ମୁଁ ସେୟା କରିପାରୁନି, ଜାଣିଛ? ଆଁ।
ଚାହିଁଲେ ସବୁ ଜିନିଷ ଠିକ ଜିନିଷ ହବ, ହେଲା? ନ ଚାହିଁଲେ କ'ଣ ହବ?
ନାଇଁ, ତମେ ଯେମିତି ଆକ୍ଚୁଆଲି ତମେ କାମଟା ଭଲସେ କରୁଛ।
ଆମେ ସବୁ ଜିନିଷ ଭଲସେ ବି କରୁ ତ ନାଇଁ।
ତାକୁ ଖୋଲିଲ, ସେ କେମିତି ଆସିକି ଖାଉଛି ଦେଖିବା। ଆଁ, ଏ ସୋନି, ଏ ସୋନୁ।
ଦୁଆର ବନ୍ଦ କର।
ପଳେଇବ ସେ ନା? ଆରେ କାଲି ପୁରା ଖୋଲା ଥିଲା, ମୁଁ ଆଉ ଦେଖିନି। ମୁଁ ଫୋନରେ କଥା ହଉଛି, ସେ ସିଆଡ଼େ ବଇଛି, ବସିକି କାଁ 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 ହଉଛି।
ମତେ ଖୋଜୁଥିଲା।
ମୁଁ ତାପରେ ଯେତେବେଳେ ମୋର କଥା ସରିଲା, ମୁଁ ଦେଖିଲା ବେଳୁ ସେ ଖୋଲା ଅଛି କବାଟ, ସେ ସିଆଡ଼େ ରହିଛି।
ନେ।
ସାଙ୍ଗେ ସାଙ୍ଗେ ତାପରେ କବାଟ ବନ୍ଦ କଲି, କିନ୍ତୁ ସେ ପୋଷା ମାନିଗଲାଣି ତ ଆଉ ଯାଇନି। ଆଉ ଖୋଲିଲ ଏ ଗେଟ୍ଟା।
କୋଉଟା?
ଏଇ ତାର ଗେଟ୍ଟା। ପଳେଇଲାଣି, ସେ ଭିତରୁ ପଳେଇଲାଣି। ଆଉ ତ ଖୋଲିବ କ'ଣ? ଗେଟ୍ଟା ଖୋଲ। ଆଉ ତଳ ଗେଟ୍ଟା ଖୋଲ, ତଳରୁ ସେ ଆସିବ। ହଉନି ସେଇଟା ନା? ଓହୋ, ପଳେଇଲା ସେ ଭିତରକୁ ଚୋର। ଆ ହୁଁ, ଖାଇବୁନି? ଗରମ ଷ୍ଟାର୍ଟ ହେଇଗଲାଣି ନା?
କିଏ କହିଲା?
ଆଉ କବାଟଟା ବନ୍ଦ କଲେ ଫ୍ୟାନ୍ଟା ବି ବନ୍ଦ ଅଛି ତ ଗରମ କରୁଛୁ।
ମୁଁ ଜାଣିଛି, ବନ୍ଦ କରିଛି।
ଚୋର, ଏ ଚୋର, ହାୟ ସୋନୁ, ଆ ଖାଇବୁ ଆ। ଖାଇବାକୁ ଇଚ୍ଛା ଅଛି, କିନ୍ତୁ କାଳେ ତମେ ତାକୁ ଧରିଦବ, ସେ ପଳଉଛି ନା କିରେ ଚୋରା? ମୁଁ ଆଇଥିଲେ ପଳେଇ ଆସିଥାନ୍ତା। ହେ ଏଠି ତମେ ହେଇଛ ବୋଲି ତାର ଟିକେ ଡର ଭୟ ଅଛି, ଜାଣିଛ? ମୁଁ ହେଇଥିଲେ ପୁରା ଦୌଡ଼ିକି ପଳେଇ ଆସିଥାନ୍ତା, ମତେ ହଇରାଣ କରିଥାନ୍ତା। ନାଇଁ ରେ ସୋନୁ, ସତ କହିଲି ନା?
ସେ ଜାଣିଛି, ଯୋଉଠି କିଛି ଗୋଟେ ଭ୍ୟାଲ୍ୟୁ ଅଛି, ସେଠି ସେ ରହିବ। ଯୋଉଠି ଭ୍ୟାଲ୍ୟୁଲେସ୍ ଲୋକ ସେ ନା, ଯୋଉ ଭ୍ୟାଲ୍ୟୁଲେସ୍।
ମାନେ କ'ଣ କହୁଛ, ମୋର ଭ୍ୟାଲୁ ନାହିଁ? କ'ଣ କହୁଛ?
ଭ୍ୟାଲ୍ୟୁଲେସ୍।
ମୋର ଭ୍ୟାଲୁ ନାହିଁ? କାହିଁକି ଏମିତି କହିଲ? ଆଁ, ମୋର ଭ୍ୟାଲୁ କୋଉଟାରେ ନାହିଁ?
କୋଉଟା ନାହିଁ।
ହଁ। ହଉ, ଆମ ପାଇଁ ଏମିତି ଭାବୁଛ ନାଇଁ?
ସେମିତି ଭାବିଲେ କ'ଣ ହବ? କିଛି ହବନି। ଏମିତି ଭାବିଲେ ହିଁ ଠିକ ହବ।
ସୋନୁ ଆ। ସେ ତମକୁ ଡରୁଛି କାହିଁକି ନା ତମେ ତାକୁ ଯୋଉ ଧରି ଦଉଛ। ମୁଁ କ'ଣ, ମୁଁ ତାକୁ ଏତେ ଧରୁନି, ସେ ଆସି ମୋ ଖାନ୍ଦ ଉପରେ ଗୋଡ଼ ଉପରେ ବଇଥାଉଛି। ସେଥିପାଇଁ ମୁଁ ଥିଲେ ମାନେ ସେ ପଳେଇ ଆଉଛି। ନାଇଁ ରେ ସୋନୁ? ସୋନୁ ଦେଖୁଛି ରୂପା କ'ଣ କରୁଛି।
ସେ ଗୋଟେ ପାଗଳିନୀ କାମ କରୁଛି।
ଦେଖିବା, ଆଜି 3ଟା ବେଳୁ ଭଲ ଲାଗିଲେ ଯିବା ଟିକେ ଡିମାର୍ଟ ଯିବା ପୁରା କହୁଛ।
ଆଉ ମୋ ପାଖରେ ଟାଇମ୍ ନାହିଁ, କାରଣ 15 ତାରିଖ ହେଇଯିବ, ଆଉ 15 ଦିନ ହେଲା କାମ କରିବାକୁ, ସେଥିପାଇଁ।
ଦେଖିବା, ବଳ ପାଇଲେ ଟିକେ ଯିବା। ଆଉ ବଳ ତ ପାଉନି ପୁରା। ଗୋଟେ ଦିନ ନ ଖାଇଲେ କେମିତି ୱିକ୍ ଲାଗୁଛି ନା? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତମେ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good night.
Good night କହିଦେଲ। ଗୁଡ୍ ନାଇଟ୍, ରାତି ହେଇଛି ଏବେ। ହଉ, ତ ଏବେ ଆମର ବ୍ରେକଫାଷ୍ଟ ସରିଗଲାଣି। ଆଉ ଏଠି ସୁନୁ ସୁନିଙ୍କୁ ତାଙ୍କର ମିକ୍ସ ଦାନା ଦେଉଛନ୍ତି ସଫା କରିକି। ସୁନୁ ସିଆଡ଼େ ଭିତରେ ଲୁଚିଛି ତା ଘରେ। ଆଉ ଏଠି ତମେ ଚା ବସେଇଦେଲେଣି? ଏଠି ମୋ ହଜବେଣ୍ଡ ଚା ବସେଇଛନ୍ତି, ସ୍ପେଶାଲ ଟି ସେ କରନ୍ତି। ଆଉ ଯେହେତୁ ମୋତେ ବି ଟିକେ ଭଲ ଲାଗୁନଥିଲା, ତ ମୁଁ ବ୍ରେକଫାଷ୍ଟ କଲା ସମୟରେ ସେ ଚା ବସେଇଛନ୍ତି। ଚାଲନ୍ତୁ, ଚା ପିଇଲା ସମୟରେ ତାପରେ କଥା ହେଉଛି ମୁଁ। ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ଟିକେ ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। ଏ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। କହିଦେ, "Hi, hello, how are you, good morning" କହିଦେ। ମୁଁ ମୋର ଯେତେବେଳେ ମନ ପାଇଲେ ମୁଁ ଗୁଡ୍ ମର୍ଣ୍ଣିଂ କହୁଛି, ଏବେ କାହିଁ କହିବି? ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି? ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ମୁଁ ଗୁଡ୍ ମର୍ଣ୍ଣିଂ କହିବି। ପଚାରେ, କହିଦେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୁଡ୍ ମର୍ଣ୍ଣିଂ କହିବି। ଭିଡ଼ିଓରେ ୟେସ୍ ଲେଖନ୍ତୁ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଗୁଡ୍ ମର୍ଣ୍ଣିଂ କହିବି ଆପଣମାନଙ୍କ ସାମ୍ନାରେ। କହିଦେଲୁ?
ହେଇଗଲୁ।
କଣ ପାଇଁ ରେ? ଗୋଟେ।
ହାଏ କହିଦେ ଟିକେ। ହଉ।
ଦିଟା ଅଛି।
ରୂପା କହିଦେ, ରୂପା, ରୂପା, ରୂପା।
ଦିଟା ଅଛି।
ଚାଉଁ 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 ଚାଉଁ। ଜାଣିଲ କି ମୋ ଧନ? ଧନ ହିଁ ପୁରା ଦେଖୁନୁ, ପୁରା ମାନେ ସେ କ୍ୟାମେରାମ୍ୟାନ୍ ପୁରା। ସେ ପୁରା କ୍ୟାମେରାକୁ ଅନେଇ ରହିଥିବ ନା କିରେ ସୋନୁ? ଖାଇବୁ ରେ?
Yeah, nice and slow. Once more, please. Can you show me the second one, the second replay, please? Yeah. No, the side on the second one. Can you get me the screen if you can?
ମାମା, ମୋମୋ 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 ମୋମୋ। ତାକେ ରୂପା, ଏ ରୂପା, Good morning, good morning.
Can you go to stump?
ତୋ ଇଚ୍ଛା ହେଲେ ଡାକୁଛୁ ନା, ତୋ ଇଚ୍ଛା ନହେଲେ ଡାକୁନୁ ବିଲକୁଲ। ଏତେ କହିଲେ ବି କିଏ ନଥିବ ତୋ ପାଖରେ ହେଲେ ପୁରା ରାବ ଛାଡ଼ିବୁ। କୁଆଡ଼େ ଗଲ ସମସ୍ତେ? ପାଗଳ ହେଇକି ପୁରା ଡାକିବୁ ତୁ ନା? ଆଉ ଏବେ ପାଖରେ ରୂପା ଧରିଛି ତ ଡାକିବୁନି ଚୋର
There is no part behind.
ନା କିରେ ଚୋର? ଚାଲ, ତୁ ତୋ ଘରକୁ ଚାଲ। ତୁ ତୋତେ ଖାଇବା ଚୁଚୁ ଦବ ଆଉ ଖାଇବୁ ଦାନା। ଚାଲ ଚାଲ, ଘରକୁ ଚାଲ। ଏଇ ଚାଲ ମାନେ ସେ ପଳେଇଲା, ଦେଖ, ଡେଇଁ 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 ପଳେଇଲା। Special tea for made by my husband. Special tea.
ଦେଖନ୍ତୁ, ଏଠି ବନେଇଥିଲେ ହଜବେଣ୍ଡ ଚା। ଆଉ ଏମିତି ଛୁଟି ଦିନ ମାନଙ୍କରେ ନା ସେ ବନାନ୍ତି, ଆଉ ତାଙ୍କ ହାତର ଚାଟା ନା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏତେ କଡ଼କ ବନାଇଥାନ୍ତି, ଯେଉଁଟାକି ମୁଣ୍ଡରେ ଯାହା ବି ଟେନସନ୍ ଆଉ ମୁଣ୍ଡ ବିନ୍ଧା ହେଇଥିଲେ ନା ସଡ଼ନଲି ପଳାଏ। ଆଉ ମୋତେ ତ ତାଙ୍କ ହାତର ଚାଟା ବହୁତ ବଢ଼ିଆ ଲାଗେ। ତ ଏମିତି ଆମେ ଚା ଦୁଇ ଜଣ ଯାକ ମିଶିକି ଚା ଏନ୍ଜୟ କରିଥିଲୁ। ତାପରେ ମୁଁ ଆସିଥିଲି ଟିକେ ଫ୍ରେଶ୍ ହେବା ପାଇଁ, ମାନେ ଗାଧେଇ ଯିବା ପାଇଁ ମୁଁ ଆସିଯାଇଥିଲି। ତ ଗାଧେଇ ଯିବା ପୂର୍ବରୁ ମୁଁ ଏଠି ଲଗାଉଛି ମାମାଆର୍ଥର ଉବଟନ ଫେସ୍ ୱାଶ୍, ଯେଉଁଟାକି ବହୁତ କ୍ଲିନ୍ କରେ ଫେସ୍କୁ। ଆଉ ଏଠି ଯେହେତୁ ଟର୍ମେରିକ୍ ଏଡ଼୍ ହେଇଥାଏ, ତ ଫେର୍ ବି ରଖେ ଫେସ୍କୁ। ଆର ରିଭ୍ୟୁ ନା ମୁଁ ଦେଇଦେଇଛି ବିୟୁଟି ଆଣ୍ଡ ଟିପ୍ସରେ, ଆର ରିଭ୍ୟୁ ମୁଁ ଆର ଦେଇଛି ଆଉ ବହୁତ ଡିଟେଲରେ ସେଠାରେ ମୁଁ ଡିସ୍କ୍ରାଇବ୍ କରିଛି। ଆପଣ ଚାହିଁଲେ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିଦିଅନ୍ତୁ ୟାର ରିଭ୍ୟୁ କ'ଣ କ'ଣ ସବୁ ମିଳେ ୟାର ସବୁ। ନେକ୍ସଟ ମୁଁ ଆସିଯାଇଥିଲି ଗାଧେଇ ପାଧେଇକି ସିଧା କିଚେନ୍କୁ, କାହିଁକିନା ମୋତେ ପ୍ରିପାରେସନ୍ କରିବାର ଅଛି ଲଞ୍ଚ ପାଇଁ। ଯେହେତୁ ଲଞ୍ଚ ଆମକୁ ଶୀଘ୍ର କରିବାର ଅଛି, ଯେହେତୁ ମୁଁ ବ୍ରେକଫାଷ୍ଟ ଆମେ ଶୀଘ୍ର କରିଦେଇଥିଲୁ, ଆଉ ଯେହେତୁ ଲଞ୍ଚ ବି ଶୀଘ୍ର କରିବାର ଅଛି, କାହିଁକିନା ଲଞ୍ଚ ସବୁ ଖାଇବା ପିଇବା ସରିଲେ ଟିକେ ରେଷ୍ଟ ନେଇକି ଆମେ ଯିବୁ ମାର୍କେଟ ଯିବାର ଅଛି। କେତେଟା ଗ୍ରୋସରୀ, କେତେଟା ଆଇଟମ୍ ସରିଯାଇଥିଲା। ତ ହଜବେଣ୍ଡ କହିଲେ ଆଜି ହିଁ ଯିବା ଭାରି, କାହିଁକିନା ଆଜି ସଟରଡ଼େ ଅଛି, ତ ଟିକେ ଦ୍ୱିପହରେ ଟିକେ କମ୍ ଗହଳି ଥାଏ ଡିମାର୍ଟ। ନହେଲେ ସେ କ'ଣ ହୁଏ ନା, ଇଭିନିଂ ସମୟରେ, ଇଭିନିଂ ପରେ ନା ଅଧିକା ଗହଳି ହେଇଯାଏ। ଖାସ୍ କରି ୱିକେଣ୍ଡ ସମୟରେ ଏତେ ଗହଳି ହୁଏ, ଜିନିଷ କିଣିବାର ତ ଦୂରର କଥା, ସେଠି ଯିବାକୁ ବି ଇଚ୍ଛା ଲାଗେନି। ତ ସେଥିପାଇଁ ହଜବେଣ୍ଡ କହିଲେ ଚାଲ ଜଲ୍ଦି ଜଲ୍ଦି ଖାଇ ପକାଇବା ଆଉ ଟିକେ ରେଷ୍ଟ ନେଇକି ଯିବା, ଟିକେ ଡିମାର୍ଟ ଯାଇକି କ'ଣ କ'ଣ ସବୁ ଜିନିଷ ଆଣିବାର ଅଛି ଆଣିବା ଭାରି। ତ ମୁଁ ସେଥିପାଇଁ ଏଠି ଲଞ୍ଚ ପ୍ରିପାରେସନ୍ ଲାଗିଯାଇଥିଲି। ଲଞ୍ଚରେ ବନାଉଛି ଏଠି ବ୍ରାଉନ୍ ରାଇସ୍ ଗୋଟେ ସାଇଡ଼୍ରେ ବସେଇଦେଲି ଇଣ୍ଡକ୍ସନ୍ରେ, ଆଉ ଏଠି ଲଙ୍ଗ ବିନ୍ସର ଗୋଟେ ଭାଜି କରୁଛି। ଲଙ୍ଗ ବିନ୍ସ ଭାଜି ପାଇଁ ମୁଁ ଗୋଟେ ଆଗରୁ ଭେଜିଟେବଲ୍ସକୁ କାଟିକି ଧୋଇ ଧାଇକି ରଖିଦେଇଥିଲି। ସେଥିପାଇଁ ଅଳ୍ପରେ, ମାନେ ତାୱାରେ ଅଳ୍ପ ଟିକେ ତେଲ ଦେଇକି, ପ୍ରାୟ ଦେଢ଼ ଗୋଟେ 1.5 ସ୍ପୁନ୍ ତେଲ ଦେଇକି, ତେଲ ଟିକେ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ଭାଜି ନେଲି। ତାପରେ ଲଙ୍ଗ ବିନ୍ସକୁ ଆଡ଼୍ କଲି। ସେଥିରେ ଟମାଟୋ ଆଉ ପିଆଜ ପକେଇଲି। ପକେଇକି ଟିକେ ଟିକେ ମିକ୍ସ କରିଦେଲି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଦେଲି।
ସବୁ ତକକୁ ମିକ୍ସ କରିକି ଟିକେ କୁକ୍ ହେବା ପାଇଁ ଛାଡ଼ିଦେଲି। ଏମିତି ଦୁଇ ତିନି ଥର, ଦୁଇ ଥର ଏମିତି ତା'ର କଭର୍କୁ କାଢ଼ିକି ଆମେ ଭଲସେ ଘାଣ୍ଟିକି ପୁଣି ଥରେ ଟିକେ ଓଲଟାଇ ନେଇକି ପୁଣି ଥରେ କଭର୍କୁ କରିକି ଏମିତି ଦୁଇଥର ଖଣ୍ଡେ କରିବା, ଯେଉଁଟାକି ଟିକେ ଭଲସେ କୁକ୍ ହେବା। ତା ଭିତରେ ମୁଁ ଆଳୁକୁ କାଟି ରଖିଥିଲି, ତା ଭିତରେ ଆଳୁକୁ ଟିକେ ଏଡ଼୍ କରିଦେଲି। ଆଳୁଟାକୁ ନା ମୁଁ ପରେ ପକାଇଲି, କାହିଁକିନା ଲଙ୍ଗ୍ ବିନ୍ସ ନା ସିଝିବାକୁ ଟିକେ ଟାଇମ୍ ଲାଗେ, ଆଳୁଟା ଜଲ୍ଦି ସିଝିଯାଏ। ଯେହେତୁ ଆମେ ଯଦି ଶୀଘ୍ର ଆଳୁକୁ ଏ ମିକ୍ସ ମାନେ ଏକାଥରକେ ଯଦି ମିକ୍ସ କରିକି ଭାଜିଦେବା, ତ କ'ଣ ହୁଏ ନା ଲଙ୍ଗ୍ ବିନ୍ସ ସିଝି ନଥାଏ ଆଉ ଆଳୁଟା ସିଝିକି ସେ ପୁରା ଆଳୁଟା ଅଧିକା ସିଝିଯାଏ, କିନ୍ତୁ ଭଲ ଲାଗେନି, ମୋତେ ବିଲକୁଲ ଭଲ ଲାଗେନି ସେମିତି। ଆଉ ଆପଣମାନେ ଯଦି ଏଇ ଟିପ୍ସଟା ଜାଣିନାହାନ୍ତି, ସିଓର ଆପଣମାନେ ୟାକୁ ୟୁଜ୍ କରନ୍ତୁ। ଯେକୌଣସି ବି ଆପଣ ଭାଜି ବନେଇବେ, ଦେଖିବେ ଯଦି ସେଇ ଭେଜିଟେବୁଲ୍ସଟା ଟିକେ କୁକ୍ କରି ହେବାକୁ ସମୟ ଲାଗେ, ତ ତାକୁ ପ୍ରଥମେ ଆଗୁଆ ପକାଇବେ, ଯେମିତି ବିନ୍ସ, ଲଙ୍ଗ୍ ବିନ୍ସ ଆଉ ଆମର କାଉଲିଫ୍ଲାୱାର, ଯେମିତି ବହୁତ ଗୁଡ଼ିଏ ମାନେ ଭେଜିଟେବୁଲ୍ସ ଥାଏ ଯେଉଁଟାକି ସିଝିବାକୁ ଟାଇମ୍ ଲାଗେ। ତ ଆଳୁ ସିଝିବା ଆଗରୁ ସିଏ ମାନେ ସିଝି ନଥାଏ, ଆଳୁ ସିଝିଯାଏ। ସେଥିପାଇଁ ମୁଁ ଗୋଟେ ଲଙ୍ଗ୍ ବିନ୍ସକୁ ପ୍ରଥମେ ସିଝେଇ ଦେଲି। ତାପରେ ଟିକେ ଅଧା କୁକ୍ ହେଇସାରିଲା ପରେ ଆଳୁକୁ ଆଡ଼୍ କଲି ଆଉ ଟିକେ ସବଜି ମସଲା ଦେଇକି କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେଲି। 2 ମିନିଟ୍ ହେଇସାରିଲା ପରେ ତାକୁ ଟିକେ ପଲଟେଇ ନେଲି। ଦେଖନ୍ତୁ, ମୋର ଏଠି ଭଜା ବି ରେଡ଼ି ହେଇଗଲା। ତା ଭିତରେ ମୋର ଭାତ ବି ହେଇଯାଇଥିଲା। ଆଉ ଭାତକୁ ଆପଣ ମାନେ ଦେଖିଥିବେ ମୁଁ କେଉଁ ଟାଇପ୍ର ତା'ର ପେଜଟାକୁ କାଢ଼ିଦେଲି। ଦେଖନ୍ତୁ, ମୋର ଏଠି ଭାଜି ବି ରେଡ଼ି ହେଇଗଲା। ଆଉ ଦେଖାଯାଉଛି କେମିତି ଦେଖନ୍ତୁ ଯେ ମାନେ ଏତେ ଟେଷ୍ଟ ହେଇଥିଲା। ଆପଣମାନେ ଏଇ ଟାଇପ୍ର ବନେଇ ଖାଆନ୍ତୁ ସିଓର ଥରେ। ଆଉ ଟମାଟୋ ପକାଇବାକୁ ଜମାରୁ ଭୁଲିବେନି। ଯଦି ଲଙ୍ଗ୍ ବିନ୍ସ କରୁଛନ୍ତି କିମ୍ବା ଆପଣ ପତ୍ରକୋବି ଏ ଟାଇପ୍ର କିଛି ଭେଜିଟେବୁଲ୍ସ ଭଜା କରୁଛନ୍ତି, ତ ସିଓର ଟମାଟୋ ପକାନ୍ତୁ। ଟମାଟୋ ପକାଇଲେ ନା ତା'ର ଯେଉଁ ଖଟାଳିଆ ବାସ୍ନାଟା ବହୁତ ବଢ଼ିଆ ଲାଗେ ଆଉ ଭଲସେ ସିଝିଯାଏ। ସେ ଟମାଟୋର ଯେଉଁ ଯେତିକି ତା'ର ୱାଟର୍ ଥାଏ ନା, ତା ଭିତରେ ହିଁ ସିଝିଯାଏ ଆଉ ବହୁତ ଭଲସେ କୁକ୍ ହୁଏ। ତା ଭିତରେ ମୋର ଏଠି ରୋଷେଇ ସବୁ ସରିଯାଇଥିଲା। ତ ଆମେ ଏଠି ମୁଁ ଏଠି ରେଡ଼ି କରିଦେଉଛି। ଏଠି ନା ମୁଁ ଟିକେ ମାନେ ଆମ୍ବ ଥିଲା ପୂର୍ବ ଦିନରେ ନା ହଜବେଣ୍ଡ ଆଣିଥିଲେ। ଆଉ ମୋର ପୂର୍ବ ବ୍ଲଗ୍ ଦେଖିଲେ ଜାଣିପାରୁ, ଯିଏ ଯିଏ ଦେଖିଛନ୍ତି ଜାଣିଥିବେ। ତ ଆମ୍ବ ଯେହେତୁ ଶିବରାତ୍ରି ଥିଲା ତା ପୂର୍ବ ଦିନ, ତ ସେ ଆମ୍ବ ବି କିଣିକି ଆଣିଥିଲେ। ତ ଆମ୍ବ ଏଠି ବି କାଟିନେଲି ଆଉ ଗୋଟେ କାକୁଡ଼ି ବି ଟିକେ କାଟିନେଲି। ଆଉ ମୁଁ ଦୁଇ ଜଣ, ଆମ ଦୁଇ ଜଣ ଯାହା ପାଇଁ ମୁଁ ଏଠି ବାଢ଼ି ନେଉଛି ଖାଇବା ପାଇଁ। ଭୀଷଣ ଭୋକ ହେଉଥିଲା। ଆଉ ଯେହେତୁ ମାର୍କେଟ ବି ଯିବାର ଅଛି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ପକେଇଲୁ। ଆଉ ମୋତେ ତ ଜୋର ଭୋକ କଲାଣି, ମୁଁ ଚାଲିଲି ଖାଇବାକୁ। ଆପଣମାନେ ଯିଏ ଯିଏ ଖାଇନାହାନ୍ତି ଯାଆନ୍ତୁ ଖାଇବେ। ଦେଖନ୍ତୁ, ମୁଁ ଏଠି ଡାଲି ବି ଟିକେ ବନେଇଥିଲି। ଆଉ ସେ ଭାତ ବସେଇବା ପରେ ହିଁ, ମାନେ ଭଜା ବସେଇବା ପୂର୍ବରୁ ମୁଁ ଏଠି ଡାଲି ବସେଇ ଦେଇଥିଲି। ଦେଖନ୍ତୁ, ଭାତ, ଡାଲି, ଲଙ୍ଗ୍ ବିନ୍ସ ଆଳୁ ଭଜା ଆଉ ଏଠି ଆମ୍ବ ଆଉ କାକୁଡ଼ି। ଆମ୍ବଟା ନା ବହୁତ ହି ମିଠା ଥିଲା। ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ, ହଜବେଣ୍ଡ ନା ସେ ଯେଉଁ ଆଣନ୍ତି ମୋ ହଜବେଣ୍ଡ କାହିଁକି ନା ଆମ୍ବ ଯେଉଁ ବି ଚଏସ୍ କରିକି ଆଣିବେ, ସବୁତକ ମିଠା ଥିବ। ତାଙ୍କୁ ନା ଆମ୍ବ ଚଏସ୍ କରିବାରେ ସେ ପୁରା ମାହିର। ଆଉ ମୁଁ କେବେ ବି ଆମ୍ବ ଚଏସ୍ କରିପାରିନି। ମୁଁ ଯେଉଁଟା ଆଣିବି ନିଶ୍ଚୟ ଖଟା ଥିବ। କିନ୍ତୁ ମୋତେ ନା ମିଠା ଆମ୍ବ ପସନ୍ଦ, ତ ସେ ଯେଉଁଟା ଆଣନ୍ତି ନା ମିଠା ପୁରା ଥାଏ, ତ ମୋତେ ମୁଁ ତାହିଁରୁ ଟିକେ ହବ ଖାଏ। ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲା।
फैमिली हमारी सांप नहीं, सीढ़ी है गुरु। और इस सीढ़ी से हमको ऊपर जाना है या नीचे, ये हमारा अब इसको थियरी समझ लो।
ଆଉ ଏଇଟା ହଜବେଣ୍ଡ କେମିତି କମେଡ଼ି କରିବେ ଦେଖନ୍ତୁ।
फिलहाल हम आज्ञा लेते हैं।
ଆମ ଦୁଇ ଜଣଙ୍କର ଏମିତି ହିଁ କମେଡ଼ି ଚାଲିଥାଏ ସବୁବେଳେ। ମୋର ବ୍ଲଗ୍, ପୂର୍ବ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ ଆମ ଦୁଇ ଜଣଙ୍କର କେମିତି କମେଡ଼ି। ଦେଖନ୍ତୁ କେମିତି କମେଡ଼ି କରୁଛନ୍ତି। ତାପରେ ଆମେ ଟିକେ ରେଷ୍ଟ ନେଇକି, ମାନେ ଏମିତି 20-30 ମିନିଟ୍ସ ଟିକେ ରେଷ୍ଟ ନେଇକି ଆମେ ଚାଲି ଯାଇଥିଲୁ ଡିମାର୍ଟ। ଡିମାର୍ଟ ଆଜି ଚାଲନ୍ତୁ ଯିବା ଡିମାର୍ଟ ବୁଲିବାକୁ। ଡିମାର୍ଟରେ ସବୁ କ'ଣ କ'ଣ ମିଳେ, ଚାଲନ୍ତୁ ଯିବା ଦେଖିବାକୁ। ଆଉ ଏଠି ଏଇଟା ଅଛି ଦେଖନ୍ତୁ ଡିମାର୍ଟ। ଆମେ ଆସିଗଲୁ, ଗାଡ଼ି ଫାଡ଼ି ସବୁ ପାର୍କିଂ କରିକି ଆମେ ଭିତରକୁ ଚାଲିଲୁ। ଏଇଠି ତଳ କାଉଣ୍ଟରରେ ଅଛି ଯେତିକି ସବୁ ଯାବତୀୟ ଗ୍ରୋସରୀ ଆଇଟମ୍, ମାନେ ଅଟା, ଚିନି, ଡାଲି ଆଉ ଯେତିକି ମସଲା ଭେରାଇଟି ସବୁ ଆଉ ଏଥିରେ ସବୁ ଅଛି। ଦେଖନ୍ତୁ, ସବୁତକ ମାନେ ତେଲ। ଆଉ ତାପରେ ଆମେ ତଳ କାଉଣ୍ଟରରେ ସବୁ ଗ୍ରୋସରୀ ଆଇଟମ୍ ଅଛି। ତା ଉପର କାଉଣ୍ଟରରେ କୁ ଆସିଯାଇଥିଲୁ। ତା ଉପର କାଉଣ୍ଟରରେ ଅଛି ଯେତିକି ଆମର ୟୁଜ୍, ମାନେ ଯେମିତି ସାବୁନ, ସର୍ଫ ଆଉ ଏମିତି। ଆଉ ଗୋଟେ ସାଇଡ଼୍ରେ ଅଛି ବାସନ କୁସନ ସବୁ, ଦେଖିପାରୁଥିବେ ଆପଣମାନେ କେଉଁ ଟାଇପ୍ର ମାନେ ଅଛି। ଆଉ ଏଠି ଦେଖନ୍ତୁ, ଏଠି ପିତ୍ତଳ ଆଇଟମ୍, ଏଠି ଷ୍ଟିଲ୍ ଆଇଟମ୍, ନନଷ୍ଟିକ୍, ଆଉ ଏଠି ପ୍ଲାଷ୍ଟିକ୍ ଆଇଟମ୍ ସେଇ ଫ୍ଲୋରରେ ଅଛି। ମାନେ ଆଉ ଗୋଟେ ତା ଉପର ଫ୍ଲୋରରେ ସବୁ ଅଛି। ଆଉ ଗୋଟେ ପଟେ ସାଇଡ଼୍ରେ ଅଛି କପଡ଼ା ଆଇଟମ୍। ଆଉ ଦେଖନ୍ତୁ, ଏଠି ହଜବେଣ୍ଡ ଦେଖୁଛନ୍ତି। ଏଠି ନା ଡିମାର୍ଟରେ ଭଲ ଭଲ ପ୍ୟାଣ୍ଟ ମିଳେ, ଖାସ କରି ପୁଅମାନଙ୍କର, ଆଉ ବହୁତ ଚିପ୍ ରେଟ୍ରେ ମିଳେ, ଯେଉଁଟାକି ମାନେ ଯଦି ଆମେ ଯେକୌଣସି ମଲ୍କୁ ଯିବା, ସିଏ ବହୁତ ରେଟ୍ କରିଦିଏ। ଯଦି ଆପଣ ଡେଲି ୟୁଜ୍ ପାଇଁ ଆଣୁଛନ୍ତି, ତ ଏଇ ଡିମାର୍ଟକୁ ଯାଆନ୍ତୁ, ବେଳେବେଳେ ଆଣନ୍ତୁ କପଡ଼ା। ବହୁତ ଲୋକ କପଡ଼ା କିଣିବାକୁ ବି ଡିମାର୍ଟ ଆସନ୍ତି, କିନ୍ତୁ ଆମେ ଏଇ ଗ୍ରୋସରୀ କିମ୍ବା ଘର ଯାହା ବି ୟୁଜେସ୍ ଜିନିଷ କିଣିଲା ବେଳେ ପୁଣି ଆମେ ଏଇ କପଡ଼ା କାଉଣ୍ଟରକୁ ଆସୁ। ଯେଉଁଟା ବି ଟିକେ ଚଏସ୍ ଲାଗିଲେ ଆମେ କିଣିକି ନେଇଥାଉ। ବେଳେବେଳେ ବି ଚଏସ୍ ଲାଗେନି, କିନ୍ତୁ ବେଳେବେଳେ ଚଏସ୍ କେତେଟା ଆଇଟମ୍ ଭଲ ଲାଗେ, କମ୍ ଟଙ୍କାରେ ବହୁତ ଚିପ୍ ରେଟ୍ରେ ମିଳିଯାଏ। ଆଉ ଯେହେତୁ ଏବେ ସମର୍ ସିଜନ୍ ଚାଲିଛି, ତ ମୋତେ ଇଚ୍ଛା ଥିଲା ଟିକେ କଟନ୍ କୁର୍ତ୍ତୀ କ'ଣ ନେବାକୁ। ଦେଖିଲା ବେଳକୁ ଗୋଟେ ଦୁଇଟା ମୁଁ ଏମିତି କୁର୍ତ୍ତୀ ଦେଖିଲି ଟିକେ କଟନ୍ ଟାଇପ୍ର। ଏଠି ଦେଖନ୍ତୁ, ଏଇ ଯେଉଁ କୁର୍ତ୍ତୀଟା ଆପଣମାନେ ଦେଖୁଛନ୍ତି ନା, ମାନେ ପିଆଜି କଲର୍ ଟାଇପ୍ର, ମୋତେ ଟିକେ ଭଲ ଲାଗିଲା। ପ୍ରିଣ୍ଟେଡ଼୍ ଅଛି, ତ ଏ ପ୍ରିଣ୍ଟେଡ଼୍ଟା ନା ଛାଡ଼ିବନି ବିଲକୁଲ। ଆଉ ଏଇଠି ଆଉ ଗୋଟେ ଯେଉଁ ଦେଖୁଛନ୍ତି ହ୍ୱାଇଟ୍, ଆଉ ହ୍ୱାଇଟ୍ ଉପରେ ଟିକେ ଅରେଞ୍ଜ ଟାଇପ୍ର ପ୍ରିଣ୍ଟେଡ଼୍, ଯେଉଁଟା ମୁଁ ଏବେ ଦେଖୁଛି, ସେଇଟା ବି ଗୋଟେ ଭଲ ଥିଲା। ଏଇଟା ନା ପିଓର କଟନ୍ ଅଛି ତ, ଆଉ କପଡ଼ାଟା ନା ବହୁତ ସ୍ମୁଥ୍ ଥିଲା। ତ ମୁଁ ଭାବିଲି ଏଇଟା ସମର୍ ସିଜନ୍ ଯେହେତୁ ଚାଲିଛି, କୁର୍ତ୍ତୀକୁ ଏମିତି ପ୍ଲାଜୋ କିମ୍ବା ଆପଣ ଲେଗିନ୍ସ ସହିତ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଖାସ୍ କରି ପ୍ଲାଜୋ ସହିତ ତ ଏଇଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଠି ନା ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ପ୍ରିଣ୍ଟେଡ଼୍ ଅଛି, ଉପରେ ନା ଏମ୍ବ୍ରଏଡ଼ିଂ ଟାଇପ୍ର ଅଛି, ଜରି ଏମ୍ବ୍ରଏଡ଼ିଂ ଟାଇପ୍ର ଗୋଟା ପଟି ହେଇଛି। ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଡ୍ରେସ୍ ଅଛି। ଆଉ ଏବେ ନା ବହୁତ ଭଲ ଭଲ ଡ୍ରେସ୍ ବି ଆଣିଛନ୍ତି ଡିମାର୍ଟରେ। ବେଳେବେଳେ ଡିମାର୍ଟରେ ବିଲକୁଲ ଭଲ ଲାଗେନି, ଆଉ ବେଳେବେଳେ ବି ବହୁତ ଭଲ ଭଲ ଡିଜାଇନ୍, ମାନେ ଷ୍ଟକ୍ ମାନେ ଭଲ ଭଲ ଥାଏ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି। ଆପଣମାନେ ବି ଯଦି ଯିଏ ବେଙ୍ଗଲୋରରେ ରହୁଛନ୍ତି, ଡିମାର୍ଟ ସେଇ ପାଖ ଡିମାର୍ଟ ଯିଏ ଯେଉଁଠି ବି ରହୁଛି, ସେ ମାନେ ଡିମାର୍ଟ ତ ସବୁ ଜାଗାରେ ଆଭେଲେବୁଲ୍ ଅଛି। ଆପଣ ଯାଇକି ଡିମାର୍ଟକୁ ଯାଇକି ଚେକ୍ କରିକି ଆସନ୍ତୁ, ଯେଉଁଟା ଯାହାକୁ ଭଲ ଲାଗୁଛି କିଣାକିଣି କରନ୍ତୁ। ଆଉ ଏଇଟା ନା ଚିପ୍ ରେଟ୍ରେ ମିଳିଯାଏ। ତାପରେ ଏଇଟା ଆମେ ଆସିଯାଇଥିଲୁ ଘରକୁ ସବୁ କିଣାକିଣି ସାରିକି। ଏଠି ଦେଖନ୍ତୁ, ଦୁଇଟା ବେଗ୍ ଆମର ପୁରା ହେଇଯାଇଥିଲା। ଯେତେବେଳେ ବି ଆମେ ଡିମାର୍ଟ ଯାଉ, ତ ଆମର ଏମିତି ବେଗ୍ ପୁରା ଫୁଲ୍ ହେଇକି ଆସେ। ଆଉ ସେଇଠି ଗଲା ମାନେ ସବୁକିଛି କିଣିବାକୁ ଇଚ୍ଛା ହୁଏ। ତାପରେ ଆମେ ଘରକୁ ଟିକେ ଜିନିଷପତ୍ର ରଖାରଖି କରିକି, ସନ୍ଧ୍ୟା ଧୂପ ଦେଇକି ଆମେ ଯାଇଥିଲୁ ବାହାରକୁ। ବାହାରକୁ ଆସିଲା ବେଳକୁ ହଜବେଣ୍ଡ କହିଲେ, ଚାଲ ଟିକେ ଚଟପଟା ଖାଇବା। ତ ଏଇଠି ଦେଖିଲା ବେଳକୁ ଗୁପଚୁପ୍ ମିଳୁଥିଲା। ଏ ଭାଇନା ଯେଉଁ ବିକୁଛନ୍ତି ନା, ବହୁତ ଟେଷ୍ଟ ଗୁପଚୁପ୍ ବିକୁଛନ୍ତି ଆଉ ବହୁତ ସ୍ପାଇସି ଆଉ ଟେଷ୍ଟି ମଧ୍ୟ, ଆଉ ବହୁତ ୟମି ଥିଲା। ତ ଏଠି ଦେଖିଲା ବେଳକୁ ଗୋଟେ ଗୁପଚୁପ୍ ଦେଖନ୍ତୁ ମୋତେ ଦେଉଛନ୍ତି, ତ ମୁଁ ଏଠି ଗୁପଚୁପ୍ ଗୋଟେ ଗୋଟେ ଖାଇ ନେଉଛି। ଆମେ ଏମିତି ଖାଉ ଖାଉ ବହୁତ ଗୁଡ଼ିଏ।